କେନ୍ତା ଅଛ କୌଶଲବାସୀ? ଭଲ୍ ଭଲ୍ ତ? ଆଶା କରୁଛେ ତମେମାନେ ସମସ୍ତେ ବହୁତ ବଢ଼ିଆ ଥିବ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଖାଲି କାଁ କରବ, ଇ ଥଣ୍ଡା ଜର୍ ଖାଁସି ଟିକେ ଧରି ଦେଇଛେ, ସେଥିର୍ ଲାଗି ଟିକେ ଇଆଡ଼୍ ସିଆଡ଼୍ ହେଇ ନାଇଁ ପାରବା। ତ ଆଜି ଥିଲା 24 ତାରିଖ, ଆରୁ ଆଜି ସକାଲେ ନା ଆମର୍ ଆଡ଼େ ବହୁତ ବର୍ଷା ହେଲା, ଯେନ୍ଥିର୍ ଲାଗି ମୁଇଁ କଲେଜ ନାଇଁ ଯାଇ। ଆଉ ଏଇଟା ଯେତେବେଲେ ବର୍ଷା ଆମର୍ ଟିକେ ଥମିଗଲା, ସେତେବେଲେ ଏଇଟା ମୁଇଁ ପହଞ୍ଚି ଯାଇଥିଲି ନ ଭାଲୁପାଲି ସ୍କୁଲକେ। ଆଉ ଯେନ୍ତା କି ତମେମାନେ ଜାନିଛ, ଛୁଆମାନଙ୍କର ଏକ୍ଜାମ୍ 19ରୁ ଷ୍ଟାର୍ଟ ହେଇଗଲାନ। ତ ଆଜି ବି ତାଙ୍କର ଏକ୍ଜାମ୍ ଅଛେ, ବୋଧେ ସାଂସ୍କ୍ରିଟ ଆଉ ଗୁଟେ କାଣା ଗୁଟେ ଥିଲା, ମୁଇଁ ଭଲସେ ଟିକେ ନାଇଁ ଦେଖି, ବଟ୍ ଇଟା ଜାନିଛେ କି ଛୁଆମାନଙ୍କର ଏକ୍ଜାମ୍ ହଉଥିଲା। ତ ଇଟା ଆମେ ପହଞ୍ଚି ଯାଇଥିଲୁ ନା ବଢ଼େପୁରୁ। ତ ଛୁଆମାନଙ୍କର ଏକ୍ଜାମ୍ ଆକ୍ଚୁଆଲି 2ରୁ 3 ବଜେ ତକ୍ ହଉଥିଲା। ତ ହେତ୍କି ବେଲ୍ ତକ୍ ଇଟା ଛୁଆମାନଙ୍କର, ମାନେ ସାନ୍ ସାନ୍ ଛୁଆମାନଙ୍କର ଏକ୍ଜାମ୍ଟା ସରି ଯାଇଥିଲା, ବାକି 6, 7, 8 ବାଲକର ଏକ୍ଜାମ୍ଟା ହଉଥିଲା। ତ ଇଟା ଦେଖୁନ୍, ଯେତେବେଲେ ଛୋଟ ଛୋଟ ଛୁଆମାନେ ଛୁଟି ଯାଉଥିଲେ, ତ ମତେ ଦେଖିକିନା କେନ୍ତା ରିଆକ୍ସନ୍ ଦଉଥିଲେ ଯେ ଚାଲ ତମକୁ ମାନଙ୍କୁ ବି ଦେଖେଇ ଦଉଛେଁ। ତାରପରେ ଇଟା ଗଲାଥରର୍ ବାଗିର୍ ଯେନ୍ କ୍ୱାର୍ଟରରେ ଗଲାଥର ମୁଇଁ ଡାନ୍ସ ଶିଖଉଥିଲି, ହେ କ୍ୱାର୍ଟର ହିଁ ଇଥର ବି ଦେଇଥିଲେ। ଆରୁ ଇଥର ଟିକେ ମୋଡ଼ିଫାଏ କରିଦେଇଥିଲେ କ୍ୱାର୍ଟରକେ, ମାନେ ମାର୍ବଲ ଫାର୍ବଲ ଲଗେଇକିନା ପୁରା ଛୁଆମାନେ ଯେନ୍ତା ସ୍କୁଲକେ ଆସବାର୍ ଲାଗି ଯେନ୍ତା ଇଚ୍ଛା କରବେ, ଇ ଡ୍ରଇଂ ମାନେ ସବୁ ଦେଖିକିନା, ଚିତ୍ର ମାନେ ଦେଖିକିନା, କଲରିଂ ଜିନିଷ୍ ଦେଖିଲେ ଛୁଆମାନେ ଆକ୍ଚୁଆଲି ବହୁତ ଟିକେ ଆଗ୍ରହ କରସନ୍। ସେଥିର୍ଲାଗି ଇ ସବୁ ଜିନିଷ୍ ମାନେ ଇନୁ ଏଇଟା ଦିଆ ହେଇଛେ।
ଖୁସ୍ ରହ, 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 ଖୁସ୍ ରହ।
ଛୁଆମାନେ କେତେ ଉସତରେ ଆସିଥିଲେ କି ଡାନ୍ସ ଟିକେ ଦେଖମୁ ବୋଲି, ଲେକିନ୍ କାଁ କରବ, ପୁରା ଏଣ୍ଡ ବକ୍ତରେ ଗୋଟେ ସାର୍ ଆସିଲେ ଆର୍ ସମକୁ ଗହଡ଼ି କରି ନେଇଗଲେ। ତ ଦେଖୁନ୍, ଇଟା ଆମର୍ ମେନ୍ ଛୁଆମାନେ ଏଣ୍ଟ୍ରି କଲେ, ଯେନ୍ ମାନଙ୍କୁ କି ଆଜିକା ମୁଇଁ ଡାନ୍ସ ଶିଖାମି। ଆଉ ଗଲାଥର ବି ମୁଇଁ ଛଅଟା ଛୁଆକୁ ଡାନ୍ସ ଶିଖେଇଥିଲି, ଆରୁ ଇଥର ବି ମୁଇଁ ଛଅଟା ଛୁଆକୁ ଡାନ୍ସ ଶିଖଉଛେଁ। ଗଲାଥର ଯେନ୍ ଛଅଟା ଛୁଆକୁ ଡାନ୍ସ ଶିଖେଇଥିଲି, ସେଥିର୍ ଭିତରୁ ଇଥର ଦୁଇଟା ମାଇନସ୍ ହେଇଛନ୍। କାଁ କରି ବେଲେ ସେମାନେ 8 ଛାଡ଼ିକିନା 9 ପଢ଼ଲିନ, ମାନେ 8 ପଢ଼ି ସାରିକିନା 9 ପଢ଼ଲିନ, ସେଥିର୍ଲାଗି ଅଲଗା ସ୍କୁଲକେ ଯାଇଛନ୍। ହେଥିର ଲାଗି ଇଥର ଦୁଇଟା ନୂଆ ଛୁଆକେ ଶିଖା ହେଇଛେ। ଆଉ ଗଲାଥର ଯେନ୍ ମୁଇଁ ଡାନ୍ସ ଶିଖେଇଥିଲି, ସେଟା ତ ଏନ୍ତା ବ୍ଲଗ୍ ବନେଇ ନାଇଁ ପାରୁଥାଇ, କାଏଁ ଯେ କି ବେଲେ ସାର୍ ମ୍ୟାମ୍ ମାନେ ସବୁବେଲେ ଥାନ୍ତ ଆରୁ ମୁଇଁ ଭିଡ଼ିଓ ଟିକେ ବନେଇ ନାଇଁ ପାରେ, କାଣା ଭାବବେ କାଣା ନାଇଁ ବୋଲିକିନା ଭିଡ଼ିଓ ବନେଇ ନାଇଁ ପାରେ। ଆର୍ ଗଲାଥର ଆକ୍ଚୁଆଲି ତାକର୍ ସ୍କୁଲ ଫଙ୍କସନ୍ର ଲାଗି ମୁଇଁ ଶିଖେଇଥିଲି 10-12ଟା ଗ୍ରୁପ୍କେ। ଆରୁ ଇଥର ମୁଇଁ ଛୁଆମାନଙ୍କୁ ଶିଖଉଛେ, ଏଇଟା ଆମର୍ ସୁରଭି କମ୍ପିଟିସନ୍ର ଲାଗି। ଆଉ ଗଲାଥର ତ ମୁଇଁ ତାଙ୍କର୍ ସ୍କୁଲରେ ହିଁ ଯେନ୍ ଫଙ୍କସନ୍ ଥିଲା, ସେଥିର୍ଲାଗି ସମସ୍ତଙ୍କୁ ଶିଖେଇଥିଲି। ଆରୁ ଇଥର ଟିକେ ଭଲ୍ ହିସାବେ ପ୍ରିପେୟାର କରବାର୍ ଅଛେ। ଆଉ କାଁ କରି ବେଲେ ଦେଖ, ଆମେ ଦଶହରା ଆଗରୁ ଶିଖୁଛୁଁ, ତ ଭଲ୍ସେ ନାଇଁ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ଟ୍ରାଏ କରୁଛେଁ ମୋର୍ ବେଷ୍ଟ ଦେବାର୍ ଲାଗି। ମୁଇଁ ଯେତେ ଭଲ୍ସେ ଶିଖେଇ ପାରମି, ହେତ୍କି ଭଲ୍ସେ ଜଣେ ଜଣେ ଛୁଆକୁ ହେଲେ ଶିଖଉଛେଁ। ମାନେ ସମସ୍ତଙ୍କଟା ପହେଲା ଦେଖୁଛେଁ, ଯାହାର ମିଷ୍ଟେକ୍ ହଉଛେ ସେଟାକେ ପର୍ସନାଲି ପୁରା ଶିଖଉଛେଁ, A to Z। ମୋର୍ ଯେତେ ହେବା, ମୋର୍ ଦ୍ୱାରା ଯେତେ ହେବା ସେତେ ମୁଇଁ ଶିଖଉଛେଁ। ଲେକିନ୍ ଜଣେ ଧ୍ୟାନ ଦେଲେ ହେବା କେ? ଛୁଆମାନେ ବି ଡାନ୍ସର ପ୍ରତି ଏତ୍କି ଧ୍ୟାନ ଦେବାର୍ କଥା କି ମୋର୍ ଗୁଟେ ଗୁଟେ ଷ୍ଟେପ୍କେ ପୁରା କପି କରଲେ ଯାକର୍ ଛୁଆମାନେ ଆଗକେ ବଢ଼ି ପାରବେ। ଆଉ ମୁଇଁ ବି ଛୁଆମାନଙ୍କୁ ମୋଟିଭେଟ୍ କରୁଛେଁ କି ଭଲସେ କର, ଏକ୍ସପ୍ରେସନ୍ ଦିଅ, ଠିକ୍ ସେ କର ବୋଲି ବାର ବାର କହୁଛେଁ। ଲେକିନ୍ କାଁ କରବ, ସଭେ ତ ଭଲ୍ କରୁଛନ୍, ବାକି ସେଥିର୍ ଭିତରୁ ଗୁଟେ ଦୁଇଟା ଅଛନ୍ ଯେନ୍ ମାନେ କି ପୁରା ଲେଜି ହେଇ ଦଉଛନ୍। କେନ୍ତା କରବେ ଯେ କିଏ ଜାନେ। ମୁଇଁ ଟ୍ରାଏ କରୁଛେଁ ସେ ତାକୁ ମୋଟିଭେଟ୍ କରିକିନା ପୁରା ଏନର୍ଜି ସହିତ କେନ୍ତା କରି ନାଚବେ ସେଟା ମୋଟିଭେଟ୍ କରୁଛେଁ। ବଟ୍ କାଁ କରବ, ନିଜର୍ ଆଡ଼ୁ ସେମାନେ 100% ନାଇଁ ଦେଲେ ମୁଇଁ ହେଲେ କାଣା କରିପାରମି? ମୁଇଁ ଯେତେ ବୁଝାବାର୍ କଥା, ଯେତେ କହେବାର୍ କଥା ମୁଇଁ କହେମି, ଯେତେ ଶିଖାବାର୍ କଥା ଶିଖାମି, ବଟ୍ ତାକର୍ ଆଡ଼ୁ ସେମାନେ ଟିକେ ବି ଟ୍ରାଏ ଯଦି ନାଇଁ କରବେ ବେଲେ କେନ୍ତା କରି ହେବା, ଆପଣମାନେ ବି କହୁନ୍।
ଗାଇସ୍, ଫିଲହାଲ ଟାଇମ୍ ହେଲାନ 4:38 ହେଲାନ। ଛୁଆମାନଙ୍କର 4 ବଜେକା ଛୁଟି ହେସି, ବଟ୍ ଆମେ ଦେଖ ଏତ୍କି ଟାଇମ୍ ତକ୍ ମୁଇଁ ଡାନ୍ସ ଶିଖଉଥିଲି। ଫିଲହାଲ ବାପା ମୁଇଁ ଏଇଟା ଯିମୁ ଘର୍। ବ୍ଲଗ୍ ମେଁ କଣ୍ଟିନ୍ୟୁ ରହୋ।
ଏଇଟା ଦେଖୁନ୍, ଗାଁକେ ଯେତେବେଲେ ଏଣ୍ଟ୍ରି କରାହେସି, ହେ ଜାଗାରେ ଗୋଟେ ବହୁତ ବଡ଼ଟେ କାଣା କହେସନ୍ ଗା, ବନଟେ ଅଛେ, ଯେନ୍ଠାନେ କି ବହୁତଟେ କୁର୍ନି ପତର୍ ଥିଲା, ଯେନ୍ଟାକି କି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଇନୁ ଯଦି ପଦମ୍ ଫୁଲ୍ ଗୁଟେ ଗୁଟେ ଥିତା ବହୁତଟେ ବୋଲେ ବହୁତ ସୁନ୍ଦର ଲାଗତା। ତାରପରେ ଏଇଟା ବାପା ଆରୁ ମୁଇଁ ପଲେଇ ଆସିଲୁ ଘରକେ। ଆରୁ ଆଜି ନା ଆମର୍ ଘରକେ ମୋର୍ ଭାଲା ମାଉସୀ, ମୋର୍ ଆଶା ମାଉସୀ, ମୋର୍ ମିନୁ ମାଉସୀ ଆରୁ ଜିତୁ ବାବୁ।
ପିହୁ ଆଉ ୟସ୍ମିନ୍ ସମସ୍ତେ ଆଇଛନ୍, ସେଥିର୍ଲାଗି ଏଇଟା ମୋର୍ ସାନ ବାପା, ମୋର୍ ଆଶା ମାଉସୀ ଘରର ସାନ ବାପା ଏଇଟା ବିରିୟାନୀ ବନଉଛନ୍ ସମସ୍ତଙ୍କର୍ ଲାଗି। ଭେଜ୍ ଆରୁ ନନ୍ ଭେଜ୍ ଦୁହିଟା ବନଉଛନ୍। ଏଇଟା ପହେଲା ନନ୍ ଭେଜ୍ ବନଉଛନ୍, ତାର୍ ପରେ ଭେଜ୍ ବନାବେ। ଆଉ ଇଥିରର୍ ପୁରା ବ୍ଲଗ୍ଟା କି ମୁଇଁ ନେକ୍ସଟ ଭିଡ଼ିଓରେ ଆନମି, ମାନେ ପୁରା ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଆନମି, ଯେନ୍ଟାକି ମୁଇଁ ଇହାଦେ ଉଲ୍ଟିଆ କହିଦେଲି। ତ ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।